ସରିଲା ପତରପେଣ୍ଡି, ଆଜି ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ ଅନୁଷ୍ଠିତ ହେବ। ନନ୍ଦପଡ଼ାରେ ଆଜି ନୃସିଂହ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବ। ତେବେ କରୋନା କଟକଣା ଯୋଗୁଁ କେବଳ ବିଧି ରକ୍ଷା ପାଇଁ ନିରାଡମ୍ବର ଭାବେ ଗତକାଲି ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଶେଷ ହୋଇଛି ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ଗତକାଲି ସନ୍ଧ୍ୟାରେ ସପ୍ତଋଷିଙ୍କ ଗହଣରେ ନନ୍ଦପଡ଼ାବାସୀ ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ନିରାଡମ୍ବର ଭାବେ ବାହାରି ଶୁଭଶ୍ରୀ ବିହାର କନ୍ୟା ପିତା ସୁକାନ୍ତ ବିଶିଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଉଭୟ ପକ୍ଷର ସହମତିରେ ଶାଳପତ୍ର ବିଡ଼ା ଦେଇ ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଥିଲା। ପତରପେଣ୍ଡି ବେଳେ ସାମାଜିକ ଦୂରତ୍ୱ ଏବଂ ସଂକ୍ରମଣ ରୋକିବାକୁ ଥିବା ଅନ୍ୟାନ୍ୟ କଟକଣା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ବୁଢ଼ାରାଜା ଶିବ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଗୋଟିଏ ପଟରେ କରୋନା କଟକଣା ଏବଂ ଲକଡାଉନର ଯେଉଁ ବିଧି ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କଟକଣା ଚାଲିଛି, ତା ଭିତରେ ପ୍ରଭୁଙ୍କର ଆଜି ଗୁଆଗୁଣ୍ଡା ଓ ଦେବ ନିମନ୍ତ୍ରଣ ଅନୁଷ୍ଠିତ ହେବ। ଗତକାଲିର ପତରପେଣ୍ଡି କାର୍ଯ୍ୟକ୍ରମ କେମିତି କ'ଣ ସମ୍ପାଦନ ହେଲା ଏବଂ ଆଜିର କ'ଣ କେମିତି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ବନ୍ଦିତା, ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ଏଥର ନିରାଡ଼ମ୍ବର ଭାବରେ କରାଯାଉଛି ଏବଂ ଶିବମ ଶିବମ କରସ୍ୟାନ୍ତ ଲୋକାନା କୀର୍ତ୍ତିବର୍ଦ୍ଧନମ ଶିବମେକ ପରମ ବ୍ରହ୍ମମ ଶିକାରାୟ ନମନ ନମ। ଆମେ ବୁଢ଼ାରାଜା ଶିବ ମନ୍ଦିରରେ ଅଛୁ, ଆମ ସହିତ ପୂଜକ ରାଜା ସିଂ ମଧ୍ୟ ଅଛନ୍ତି। ଏଥର ସମ୍ପୂର୍ଣ୍ଣ ନିରାଡ଼ମ୍ବରରେ କେବଳ ବିଧି ରକ୍ଷା ପାଇଁ ଶୀତଳଷଷ୍ଠୀ ଯାତ୍ରା କରାଯାଉଛି ଏବଂ ଗତକାଲି ପତ୍ରପେଣ୍ଡି ମଧ୍ୟ ନିରାଡ଼ମ୍ବରରେ କରାଯାଇଥିଲା, ଖାଲି ବିଧି ରକ୍ଷା ପୂର୍ବକ। ଯେହେତୁ ସବୁ ଶିବ ମନ୍ଦିର ଗୁଡ଼ିକରେ ଶିବ ବିବାହ ହୋଇଥାଏ ଏବଂ ଶିବ ବିବାହ ପଞ୍ଚମୀ ତିଥିରେ ହୋଇଥାଏ, ତେଣୁ ପ୍ରତିପଦାରୁ ହିଁ ଗତକାଲିଠାରୁ ଆରମ୍ଭ ହୋଇଛି ବିଭିନ୍ନ ପଡ଼ାରୁ। ଯେହେତୁ ପ୍ରଥମେ ନନ୍ଦପଡ଼ାର ପତ୍ରପେଣ୍ଡି ହୋଇଥିଲା, ଆଜି ଗୁଆଗୁଣ୍ଡା ନୃସିଂହ ମହାପ୍ରଭୁ ଆଜି ଯେତେ ସହରର ଅନ୍ୟ ଦେବାଦେବୀମାନଙ୍କୁ ଶିବ ପାର୍ବତୀଙ୍କ ବିବାହଘରରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେବା ପାଇଁ ଯିବେ। କିନ୍ତୁ ଯେହେତୁ ରଥାରୂଢ଼ ହୋଇ ଆଉ ଯିବେ ନାହିଁ, ତେଣୁକରି ଏଥର ନିରାଡ଼ମ୍ବର ଭାବରେ ପ୍ରଭୁ ନୃସିଂହନାଥ ମଧ୍ୟ ବିଭିନ୍ନ ମନ୍ଦିରକୁ ଯାଇ ଯେଉଁ ବିଧି ରହିଛି ସେ ବିଧି ଖାଲି ସମ୍ପନ୍ନ କରାଯିବ। ଆମେ ସିଧାସଳଖ ରାଜା ସିଂ ଯିଏ ପୂଜକ ଅଛନ୍ତି ବୁଢ଼ାରାଜା ମନ୍ଦିରର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଥର ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ଶୀତଳଷଷ୍ଠୀ।
ଆଜ୍ଞା ନମସ୍କାର। ଆଜ୍ଞା, ଏଥର ତ କରୋନା ଲାଗି କିଛି ଆମେ ବ୍ୟବସ୍ଥା ନାଇଁ କରାହେଇ, ଆମେ କାରଣ ସବୁ ମନ୍ଦିର କମିଟି ବାଲେ କିଛି ବ୍ୟବସ୍ଥା ନାଇଁ କରି ଖାଲି ବିନା ଲୋକ ବାକରେ, ବିନା ବାଜ୍ୟରେ, ବିନା କୀର୍ତ୍ତନ ନୀର୍ତ୍ତନ କିଛି ନାଇଁ କରାହେଇ ସେ ଆଉ ଖାଲି ମହାପୁରୁ ବିଧି ପୂର୍ବକ ବାହାଘର କରା ହେବାର୍ ଲାଗି, ଯେଉଁକି ଆଜି ପୁରାତନ କାଳରୁ ଚାଲି ଆସିছে ମହା ଶୀତଳ ଷଷ୍ଠୀ ବିବାହ, ଆମର ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାଟା କରୋନା ଲାଗି ଏଥର କିଛି ନାଇଁ କରିପାରବାର। ଆମେ ସବୁ ମନ୍ଦିର କମିଟି ବାଲେ ବି ସମସ୍ତେ ଆମେ କଥା ଲାଗି ପ୍ରଶାସନ ଯେମିତି ଆମକୁ ଅର୍ଡ଼ର ଦେଇଛି ସେମିତି ଆମେ କରିବୁ, ତାଙ୍କ ଅନୁରୋଧରେ ଆମେ ଯିବୁ ନାହିଁ। ଆଉ ଆଇରେ ଆମର ତ ଗଲା କାଲି ହେବ, କାଲିକା ଆମର ହେବ ପତ୍ରପେଣ୍ଡି, ସେଟା ବି ଆମେ 20 ଲୋକ ହିଁ ଯିବୁ, ବିନା ବାଦ୍ୟ ଦାଲ ଘଣ୍ଟ ଶଙ୍ଖ କିଛି ବି ନେଇକରି ଯିବୁନି। ଜଷ୍ଟ ଆମେ ଖାଲି ଯାଇକରି ତାଙ୍କ ଘରେ ଝିଅ କନ୍ୟା ମାତା ପିତା ଘରେ ଗୋଟେ ନିୟମ ଅନୁସାରେ କାର୍ଯ୍ୟ କରିବୁ। ତାପରେ ଆମେ ଗୁଆ ଗୁଣା ବି ସେମିତି ହିଁ ଆମେ କରିବୁ, ଖାଲି ବିନା ବାଜା ବାଜା ଉଜା କିଛି ବାଜିବନି, ଖାଲି ଆମେ ଯାଇକି ସବୁ ମନ୍ଦିରରେ ଗୁଆ ଗୁଣା ନିମନ୍ତ୍ରଣ ସବୁ ଦେବୀ ଦେବତାକୁ କରିବୁ। ତାପରେ ଆମେ 27 ତାରିଖ ମହାପୁରୁ ବାହାଘର ହେବେ ଯେ ରାତିରେ ମିଡ୍ ନାଇଟ୍ ବାହାଘର ହେବେ, ସେଠି ବି ଆମେ ଲୋକମାନଙ୍କୁ କାହାକୁ ଡାକି ନାହିଁ, ବଜା ଉଜା କାହାକୁ କି ବଜେଇବା ପାଇଁ କୁହା ହେଇନି। ଜଷ୍ଟ ନିୟମ ଅଛି ଯେମିତି ଶୀତଳ ଷଷ୍ଠୀ ମହାପୁରୁ ଶିବ ପାର୍ବତୀଙ୍କ ବାହାଘର ହେଉଛି, ସେ ପରମ୍ପରାଟା ଚାଲିଥିବା କହିକରି ଆମେ କରୁଣା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶ୍ରଦ୍ଧାରେ ଭକ୍ତିରେ ଆମେ ମହାପୁରୁ ବାହାଘର କରିବା, ତାକି ଏ ସଂସାରରୁ ଆସିଛି ଯେ କରୁଣା ସେଟା କେମିତି କରି ଦୂର ହେଇଯାଉ। ଶିବ ପାର୍ବତୀଙ୍କ ଆଶୀର୍ବାଦ ଏମିତି ହଉ ଯେ ମା ଶୀତଳ ଷଷ୍ଠୀ ବାହାଘର, ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ବାହାଘରରେ ସବୁ ସଂସାରରୁ ଦୁଃଖଟା ଦୂର ହେଇଯାଉ।
ବନ୍ଦିତା, ଯାହା ପୂଜକ କହୁଥିଲେ ଯେ ଯେହେତୁ ଯାହା ବିଧି ରହିଛି ବିଧି ରକ୍ଷା ପୂର୍ବକ ହିଁ ଶୀତଳଷଷ୍ଠୀ ପାଳନ କରାଯାଉଛି ଏବଂ ପ୍ରଥମେ ନନ୍ଦପଡ଼ା ଗତକାଲି ପତ୍ରପେଣ୍ଡି ସରିଥିବା ବେଳେ ଅନ୍ୟ ପଡ଼ା ଗୁଡ଼ିକ ଯେମିତି ରାଜା ସିଂ ପୂଜକ କହୁଥିଲେ ଆସନ୍ତାକାଲି ତାଙ୍କର ପତ୍ରପେଣ୍ଡି ଅଛି। ବିଭିନ୍ନ ମନ୍ଦିରରେ ବିଭିନ୍ନ ଦିନ ପତ୍ରପେଣ୍ଡି କାର୍ଯ୍ୟକ୍ରମ ହୋଇଥାଏ ଏବଂ ଶାଳ ବିଡ଼ା ଟିଏ ଦେଇ କନ୍ୟା ଘରେ ନିର୍ବନ୍ଧ କାର୍ଯ୍ୟ ସମାପନ ହୋଇଥାଏ। ଗତକାଲି ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ପତ୍ରପେଣ୍ଡି କାର୍ଯ୍ୟ ସରିଛି। ସପ୍ତଋଷି ଯାଇ କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ସେ ବିଧି ସମ୍ପନ୍ନ ହୋଇଛି ଏବଂ ଆଜି ଗୁଆଗୁଣ୍ଡା ନୃସିଂହ ପ୍ରଭୁ ନୃସିଂହନାଥ ଆଜି ସହରର ସମସ୍ତ ଦେବାଦେବୀଙ୍କୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହଘରରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ ଦେବା ପାଇଁ ଯିବେ ଏବଂ ସେହିପରି ଅନ୍ୟ ପଡ଼ା ଗୁଡ଼ିକ ଯେମିତି ମୋଦିପଡ଼ା, ଝାଡ଼ୁଆପଡ଼ା, ବଡ଼ ବଜାର, ଠାକୁରପଡ଼ା, ବୁଢ଼ାରାଜା ସବୁ ମନ୍ଦିର ଗୁଡ଼ିକରେ କମିଟିମାନେ ପୂର୍ବରୁ ଯେଉଁ ସ୍ଥିରୀକୃତ ହୋଇଛି ସେ ଅନୁସାରେ ପତ୍ରପେଣ୍ଡି ଏବଂ ନିର୍ବନ୍ଧ କାର୍ଯ୍ୟ ସମାପନ କରାଯିବ ଏବଂ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ।
ବିଲକୁଲ ତ୍ରିବିକ୍ରମ, ମୋଟାମୋଟି କହିପାରିବା ସାମାଜିକ ଦୂରତ୍ୱ ଏବଂ ସଂକ୍ରମଣ ରୋକିବାକୁ ଯେଉଁ ସବୁ ପଦକ୍ଷେପ ବର୍ତ୍ତମାନ ପ୍ରଶାସନ ତରଫରୁ ନିଆଯାଇଛି, ସେସବୁ କଟକଣାକୁ ମାନିବା ସହ ବିଧି ରକ୍ଷା ପାଇଁ ଏବଂ ପରମ୍ପରା ରକ୍ଷା ପାଇଁ ସେସବୁ ପ୍ରଥାକୁ ବର୍ତ୍ତମାନ ପାଳନ କରାଯାଉଛି। ସଂସ୍କୃତି ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ନିରାଡମ୍ବର ଭାବେ ସବୁ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରାଯାଉଛି ବିଭିନ୍ନ ମନ୍ଦିର ପ୍ରଶାସନ ତରଫରୁ।